ମଦ ବାର୍କୁ ବିରୋଧ। ଦଶପଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳ ଦୁର୍ଗା ବଜାରରେ ଏକ ମଦବାର୍ ଖୋଲିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି, ଯାହାକୁ ନେଇ ଦଶପଲ୍ଲାରେ ତୀବ୍ର ଜନ ଅସନ୍ତୋଷ ସୃଷ୍ଟି ହେବା ସହ ଏହାକୁ ଜୋରଦାର ବିରୋଧ କରାଯାଇଛି। ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ ଏବଂ କାଉନସିଲରଙ୍କ ସମେତ ଜନସାଧାରଣଙ୍କ ପକ୍ଷରୁ ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ମଦ ବାର୍ ପାଇଁ ଚିହ୍ନଟ ହୋଇଥିବା ସ୍ଥାନଠାରୁ 100 ମିଟର ଦୂରରେ ବିବେକାନନ୍ଦ ଶିଶୁ ବିଦ୍ୟାଳୟ, 250 ମିଟର ଦୂରରେ ରାଧାମୋହନ ଜୀଉ ଉଚ୍ଚ ବିଦ୍ୟାଳୟ ଏବଂ ଖୁବ୍ ନିକଟରେ ଶ୍ରୀରାମ ମନ୍ଦିର ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଚିହ୍ନଟ ସ୍ଥାନ ଦୁର୍ଗା ବଜାର ମଧ୍ୟରେ ହୋଇଥିବାରୁ ଏଠାରେ ନିୟମିତ ହାଟ ମଧ୍ୟ ବସୁଛି, ଯାହା ଜନସାଧାରଣଙ୍କୁ ଅଡ଼ୁଆ ପରିସ୍ଥିତିରେ ପକେଇବ ବୋଲି ଅଭିଯୋଗ ହେଉଛି। ଏଭଳି ସ୍ଥାନରେ ମଦ ବାର୍ ପାଇଁ କିଭଳି ସ୍ଥାନ ଚିହ୍ନଟ ହୋଇଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରସ୍ତାବିତ ମଦ ବାର୍କୁ ବାତିଲ କରିବା ପାଇଁ ଦାବି ହୋଇଛି। ଦଶପଲ୍ଲା ଏନ୍ଏସି କାଉନସିଲର ସୁଶାନ୍ତ କୁମାର ସିଟ୍, ବୀଣାପାଣି ପାଣି, ମାନିନୀ ସେଠୀ, ଅରୁଣ ଦାସ, ଅର୍ଚ୍ଚନା ସାହୁ, ଲକ୍ଷ୍ମୀଧର ସାହୁ ଏବଂ ବୁଦ୍ଧିଜୀବୀମାନେ ଏହାକୁ ବାତିଲ କରିବା ପାଇଁ ଦାବି କରିଛନ୍ତି।
ମୁଁ ଶରତ ଚନ୍ଦ୍ର ବେହେରା, ଆଡ଼ଭୋକେଟ୍, ଦଶପଲ୍ଲା।
ଯେଉଁ ମଦ ଯେଉଁ ବାର୍ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ୟା ଉପରେ ଆପଣଙ୍କ ମତ କ'ଣ ରହୁଛି?
ଦଶପଲ୍ଲାରେ ଆଉ ମଦ ଦୋକାନ ଖୋଲିବା ସପକ୍ଷରେ ଆମେ ନୁହଁ, ତାହା ନ ଖୋଲିବା ଉଚିତ। ଏବଂ ମୋଟାମୋଟି ଭାବରେ ଖାଲି ଦଶପଲ୍ଲା ନୁହଁ, ସାରା ରାଜ୍ୟରେ ଯଦି ମଦକୁ ବନ୍ଦ ନ କରାଯିବ, ଓଡ଼ିଶା ସରକାର ଯଦି ମଦକୁ ବ୍ୟାନ୍ ନ କରନ୍ତି, ତାହେଲେ ରାଜ୍ୟରେ ବହୁ କ୍ଷତି ଘଟିବ। ସରକାର ସିନା ଟିକସ ଆଦାୟ କରିବା ପାଇଁ ମଦକୁ ବ୍ୟାନ୍ କରୁନାହାନ୍ତି, କିନ୍ତୁ ଅପରପକ୍ଷରେ ଯେଉଁ ଧନ ଜୀବନ ସବୁ ନଷ୍ଟ ହେଉଛି, ତାର ମୂଳରେ ମଦ ନିଶ୍ଚିତ ଭାବରେ ଦାୟୀ। ଆପଣମାନେ ଦେଖିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି, ଦୁର୍ଘଟଣା ସଂଖ୍ୟା ବଢ଼ୁଛି, ଦେଖିବେ ଅନେକ ରାସ୍ତା ଦୁର୍ଘଟଣାର ମୂଳ କାରଣ ହେଉଛି ମଦ। ଏବଂ ମଦ ପ୍ରଚଳନ ଫଳରେ ପରିବାର ଗୁଡ଼ିକ ବିଶୃଙ୍ଖଳିତ ହେଉଛି, ମହିଳାମାନଙ୍କ ଉପରେ ଅଧିକ ନିର୍ଯାତନା ହେଉଛି, ଶିଶୁମାନଙ୍କ ଉପରେ ନିର୍ଯାତନା ଏବଂ ତା ସହିତ ଜଣେ ମଦ ସେବନକାରୀ ବ୍ୟକ୍ତି ତା ପରିବାରର ସଠିକ୍ ଦାୟିତ୍ୱ ମଧ୍ୟ ନେଇପାରୁନାହିଁ। ପିଲାଟା ଅତ୍ୟନ୍ତ ବିଶୃଙ୍ଖଳିତ ହେଉଛି ଏ ମଦ ଲାଗି। ସରକାର ଅନ୍ୟ ବାବଦରେ ପଇସା ବା ଟିକସ ସଂଗ୍ରହ କରିପାରନ୍ତେ, କିନ୍ତୁ ମଦକୁ ପ୍ରଚଳନ କରିକି ତା ଦେହରୁ ଅଧିକ ରାଜସ୍ୱ ଆଦାୟ ହେଉଛି କହି ମଦର ଯେଉଁ ବହୁଳ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଦିନକୁ ଦିନ ନୂଆ ନୂଆ ମଦ ଦୋକାନ ଖୋଲୁଛନ୍ତି, ଆଉ ସେଇ କ୍ରମରେ ଦଶପଲ୍ଲାରେ ପୁଣି ମଦ ଦୋକାନ ଖୋଲିବା ପାଇଁ ଯାଉଛନ୍ତି। ପାଖରେ ଜନବସତି, ପାଖରେ ସ୍କୁଲ ରହିଛି, ଏଠି ପାଖରେ ଖୁବ୍ କମ୍ ପରିସର ଭିତରେ ଡାକ୍ତରଖାନା, ସ୍କୁଲ, ବିଭିନ୍ନ ଅନୁଷ୍ଠାନ ସବୁ ରହିଛି। କିନ୍ତୁ ସେଇଥିପାଇଁ ଆମ କହିବାର କଥା, ମୋର ମତାମତ ହେଉଛି, ମଦ ଦୋକାନ ଦଶପଲ୍ଲାରେ ଆଉ ନ ହେବା ଉଚିତ, ସରକାର ଅନୁମତି ଦେବା ଉଚିତ ନୁହଁ ଏବଂ ସର୍ବୋପରି ରାଜ୍ୟରେ ମଧ୍ୟ ମଦକୁ ବ୍ୟାନ୍ କରିବା ଉଚିତ।
ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।